ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଉଥିବା ମାଗଣା ରାସନ ସାମଗ୍ରୀ ଚଳିତ ମାସଠାରୁ ବନ୍ଦ ହେବାକୁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଦେଖୁଛନ୍ତି ମିଷ୍ଟର ଓଡ଼ିଆଟେକ୍। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଦିଆଯାଉଥିବା ରାସନ ସାମଗ୍ରୀ ଚଳିତ ମାସରୁ ବନ୍ଦ ହେବାକୁ ଯାଉଛି। ଲକଡାଉନ୍ ଆରମ୍ଭରୁ ମୋଦି ସରକାର ଏହି ଯୋଜନାରେ ପାଖାପାଖି 81 କୋଟି ରେସନ କାର୍ଡଧାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲେ। ଏହି ଯୋଜନା ମୁଖ୍ୟତଃ ପ୍ରବାସୀ ଶ୍ରମିକ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଖାଦ୍ୟ ଉପଭୋକ୍ତା ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଏହି ଯୋଜନା ଚଳିତ ମାସଠାରୁ ବନ୍ଦ ହେବାକୁ ଯାଉଛି। କହି ରଖୁଛି କି, କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ହିତାଧିକାରୀମାନଙ୍କୁ ମାସକୁ 5 କେଜି ଗହମ କିମ୍ବା ଚାଉଳ ମାଗଣା ଦିଆଯାଉଥିଲା। ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି, ଏହି ଯୋଜନା ଆଉ ଆଗକୁ ବଢ଼ାଯାଇପାରିବ ନାହିଁ। ମାତ୍ର କୌଣସି କାରଣରୁ ଯଦି କେହି ରାସନ ନେଇଥାନ୍ତି, ତାହେଲେ ଡିସେମ୍ବର ମାସରେ ସେମାନଙ୍କୁ ମାଗଣା ରାସନ ଯୋଗାଇ ଦିଆଯିବ। ଅନ୍ୟପଟେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀମାନେ ପାଉଥିବା ରାସନ ସାମଗ୍ରୀ ପୂର୍ବପରି ପାଇପାରିବେ। ଚଳିତ ବର୍ଷ ମାର୍ଚ୍ଚ ମାସରେ କରୋନା ମହାମାରୀ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସମସ୍ତ ଗରିବ ପରିବାରଙ୍କୁ, ଯାହା ପାଖରେ ରାସନ କାର୍ଡ଼ ରହିଛି, ସେମାନଙ୍କୁ ମାସକୁ 5 କେଜି ଚାଉଳ ବା ଗହମ, ମୁଣ୍ଡ ପିଛା 1 କେଜି ଚଣା ଡାଲି ମାଗଣା ଯୋଗାଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ବଡ଼ ସୂଚନା ଆସି ପହଞ୍ଚିଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଉଥିବା ମାଗଣା ରାସନ ସାମଗ୍ରୀ ଚଳିତ ମାସଠାରୁ ବନ୍ଦ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଗକୁ ଏଭଳି କିଛି ନୂଆ ନୂଆ ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଆମେ ଆଗକୁ ଜାଣିବା। ପ୍ରକୃତରେ ଏହି ଯୋଜନାଟି ବନ୍ଦ ହେଉଛି କି ନାହିଁ କ'ଣ, ଆମେ ଆଗକୁ ଆପଣଙ୍କ ପାଖରେ ଏମିତି ତଥ୍ୟ ପହଞ୍ଚାଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ମଧ୍ୟ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ଧନ୍ୟବାଦ।